ॐ डिं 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 कत डिम्ब डिम्ब डमरु पाणौ सदा यस्य वै फुं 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 कत सर्पजालहृदयं घं घं च घण्टारवं बं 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 कत बं बं बवहनं कारुण्यपुण्यात् परं भं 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 कत बं बं नयनं ध्यायेत् शिवं शङ्करम्। यस्याग्रे द्राट द्राट ट्रुट ट्रुटममलं टं टटं टटं टं तैलं तैलं तु तैलं कुकु कुकु कुकुमं ह्वङ्क ह्वङ्क ह्वखङ्खं डंश डंश डुडंश डृहि डृहि चकितं भूपकं भूयनालं ध्यायस्ते विप्रगाहे शवसति सबलः पातु वः चन्द्रचूडः, पातु वः चन्द्रचूडः। गात्रं भस्मसितं सितं च हसितं हस्ते कपालं सितं खट्वाङ्गं च सितं सितश्च वृषभः कर्णौ सिते कुण्डले गङ्गाफेन सीता जटा पशुपतेश्चन्द्रहसितो मूर्धनि सोऽयं सर्वसितो ददातु विभवं पापक्षयं सर्वदा, पापक्षयं सर्वदा। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅପୂର୍ବ ସିଧା ପ୍ରସାରଣ ମାଧ୍ୟମରେ ଅହର୍ନିଶି ଦିବ୍ୟ ସିଧା ପ୍ରସାରଣରେ ମୁହୁର୍ମୁହୁ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ, ମହାପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଘରେ ବସି ଆମେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଥିବାର ଆମକୁ ଅନୁଭବ ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସତେ ଯେମିତି ଆମେ ପୁରୀରେ ବସିଛେ, ବଡ଼ଦାଣ୍ଡରେ ବସିଛେ, ଶ୍ରୀମନ୍ଦିରକୁ ଦେଖୁଛେ, ସିଂହଦ୍ୱାରକୁ ଦେଖୁଛେ, ଆନନ୍ଦବଜାର ଦେଖୁଛେ, ପ୍ରଭୁଙ୍କର କଥା ଶୁଣୁଛେ। କାନ ଆମର ଜଗନ୍ନାଥ ଜଗନ୍ନାଥ ନାମ ନିତ୍ୟ ଶ୍ରବଣ କରୁଛି। ଆଖି, ଯେଉଁ ଆଖି, ଆ ହା ହା, ଏ ଆଖି ସବୁବେଳେ ଏଇ ରୂପକୁ ଦେଖୁଥାଉ ମଣିମା, ଏ ଆଖି ସବୁବେଳେ ଏଇ ରୂପକୁ ଦେଖୁ। ଆପଣଙ୍କ ରୂପକୁ ଯେତେ ଦେଖିଲେ ଆଖି କହୁଛି ଆହୁରି ଦେଖିବି, ଆପଣଙ୍କର କଥାକୁ ଯେତେ ଶୁଣିଲେ କାନ କହୁଛି ଆହୁରି ଶୁଣିବି। ଏହି ମହାପ୍ରଭୁ, ହେ ମହାପ୍ରଭୁ, ଏହି ଭାବ, ଏହି ଅତୃପ୍ତ ଭାବ ମୋତେ ପ୍ରଦାନ କରନ୍ତୁ। ଯେତେ ଶୁଣୁଥିବି ମନ ବୁଝୁନଥିବ, ଆହୁରି ଶୁଣିବି। ରାଜା ପୃଥୁ କ'ଣ କହିଲେ ଭଗବାନଙ୍କୁ? କହିଲେ, ପ୍ରଭୁ ମୋତେ ହଜାରେ କାନ ଦେଇଦିଅନ୍ତେନି, ହଜାରଟା କାନରେ ଆପଣଙ୍କର କଥା ଶୁଣିବି, ହଜାରେ କାନରେ ଆପଣଙ୍କର ନାମ ଶୁଣିବି। ପ୍ରଭୁ, ଭକ୍ତର ଇଚ୍ଛା କ'ଣ? ପ୍ରଭୁ, ଏ ଆଖି ଆପଣଙ୍କୁ ଦେଖୁଥାଉ, ଆପଣଙ୍କ ନୀଳଚକ୍ର ପତିତ ପାବନ ନେତକୁ ଚାହିଁ ନୀଳଚକ୍ର ପତିତ ପାବନ ବାନାର ଛାଇରେ ଆଶ୍ରାରେ ରହିଥାଉ ମଣିମା, ଆପଣଙ୍କ ଆଶ୍ରୟରେ ରହୁ। ଆଜି କେଡ଼େ ପବିତ୍ର ଦିନ, ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ, ଆଜି ଦେବାଭିଷେକ ପୂର୍ଣ୍ଣିମା, ଆଜି ମକର ଅଧିବାସ, ଆସନ୍ତାକାଲି ମକର ସଂକ୍ରାନ୍ତି। ଆଜି କେଡ଼େ ବଡ଼ ଦିନ କହିଲେ ମହାପ୍ରଭୁଙ୍କର, ଆଜି କେଡ଼େ ବଡ଼ ଦିନ। ଆଜି ଦେବାଭିଷେକ, ପୁଷ୍ୟାଭିଷେକ ଏବଂ ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ। କେତେ ବେଶ କାଳିଆ ସାନ୍ତଙ୍କର, ଆଉ ଏତେ ବେଶ, ଏତେ ବେଶ ମହାପ୍ରଭୁଙ୍କର। ଭକ୍ତ କୁହନ୍ତି, ମଣିମା, ଏ ବେଶର ତାତ୍ପର୍ଯ୍ୟ କ'ଣ ମହାପ୍ରଭୁଙ୍କର? ତେଣୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ଆବେନି ଆଖି।
ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭଳ। ଚତୁର୍ବିଂଶତି ତତ୍ତ୍ୱ କଥା 24 ବେଶର ବ୍ୟବସ୍ଥା, କି ଦେବା ନିଶିତୁ ମଗନ 24 ବେଶରେ ମୌନ। କିବା 24 ଅବତାର କଳ୍ପିତ ବେଶେ ତୋ ପ୍ରଚାର, ନାହିଁ ସେ ବେଶର ଉପମା ବାକ୍ୟେ କେ ବର୍ଣ୍ଣିବ ମହିମା। ମାନେ ମହାପ୍ରଭୁଙ୍କର ବିଭିନ୍ନ ଲୀଳାକୁ ଆଧାର କରି 24 ଗୋଟି ବେଶ ମହାପ୍ରଭୁଙ୍କର। ମହାପ୍ରଭୁ 24 ବେଶ ହୁଅନ୍ତି କାଳିଆ ସାଆନ୍ତ। ଏଇ ଯେଉଁ ଆପଣ ଦେଖିବେ ବୈଷ୍ଣବ ତନ୍ତ୍ର, ଅହିର୍ବୁଧ୍ନ୍ୟ ସଂହିତା, ପରମେଶ୍ୱର ସଂହିତା, ପଦ୍ମପୁରାଣ, ରୂପମଣ୍ଡନ, ଆମର ତନ୍ତ୍ରସାର, ମାନସୋଲ୍ଲାସ, ଏଇ ଯେତେ ଗ୍ରନ୍ଥ ରହିଛି ମହାପ୍ରଭୁଙ୍କର ବିଷ୍ଣୁଙ୍କର 24 ଗୋଟି ମୂର୍ତ୍ତିର ଭିତରେ ରହିଛି ତାଲିକା। ବିଷ୍ଣୁଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ବଦଳା ଯାଇକରି ଏ ମୂର୍ତ୍ତିମାନଙ୍କର ସ୍ୱରୂପ ପ୍ରଦାନ କରାଯାଇଛି। ତେଣୁ ମହାପ୍ରଭୁଙ୍କର ସେହିପରି ଆଜି ନବାଙ୍କ ବେଶ, ଆଉ ପ୍ରଭୁଙ୍କର ଇଏ ନବାଙ୍କ ବେଶ ଦେଖିବେ ମହାପ୍ରଭୁଙ୍କର 12 ମାସରେ ବେଶ ରହିଛି କିଛି ନା କିଛି ବେଶ। ବୈଶାଖ ମାସରୁ ଯଦି ଆମେ ଯିବା, ବୈଶାଖ ମାସ ଚନ୍ଦନ ବେଶ, ଅକ୍ଷୟ ତୃତୀୟା, ସେ ମହାପ୍ରଭୁଙ୍କର ବିଶେଷ ଚନ୍ଦନ ଲାଗି ହୋଇଥାଏ ସେ ସମୟରେ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ, ମାନେ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ହୁଏ, ଆମେ ଅତି ଆନନ୍ଦରେ ଦେଖୁଥାଉ। ତ ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ଚନ୍ଦନ ପୋଖରୀକୁ ବିଜେ କରିକିରି ଚନ୍ଦନ ଚାପ ଖେଳିଥାନ୍ତି। ବାହାର ଚନ୍ଦନ ପରେ ପୁଣି 21 ଚନ୍ଦନ, ଚନ୍ଦନ ବେଶ ମହାପ୍ରଭୁଙ୍କର। ଜ୍ୟେଷ୍ଠ ମାସ ହାତୀ ବେଶ କାଳିଆ ସାଆନ୍ତଙ୍କର। ମହାପ୍ରଭୁ ଜ୍ୟେଷ୍ଠ ମାସରେ ହାତୀ ବେଶରେ ଦର୍ଶନ ଦିଅନ୍ତି, ମାନେ ଗଜାନନ ବେଶ। ଇଏ ପୁଣି ଭକ୍ତଙ୍କ ପାଇଁ। ଗଣପତି ଭଟ୍ଟ। ଆଷାଢ଼ ମାସ, ଆଷାଢ଼ ମାସରେ ମଣିମା ଗୋଟେ ବେଶ ହୁଅନ୍ତି, ସେ ବେଶର ନାମ ନବଯୌବନ ବେଶ। ଅଣବସର ପରେ, ଅନବସର ପରେ ମହାପ୍ରଭୁଙ୍କର ନବଯୌବନ ବେଶ। ପୁଣି ମାନେ ଆଷାଢ଼ ମାସରେ ଆଉ ଗୋଟେ ବେଶ ମହାପ୍ରଭୁଙ୍କର ସୁନାବେଶ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ। ଶ୍ରାବଣ ମାସରେ ଚିତା ଲାଗି ଅମାବାସ୍ୟା ଚିତା ଲାଗି ହୁଏ। ରେଖା ପଞ୍ଚମୀ ଦିନ ରାହୁ ରେଖା ଲାଗି ହୁଅନ୍ତି ମହାପ୍ରଭୁ। ରାହୁ ରେଖା କହିଲେ ମହାପ୍ରଭୁଙ୍କର ଶ୍ରୀ ମୁଖମଣ୍ଡଳକୁ ଘେରି ରହିଥିବା ସୁନା ପାତିଆକୁ ରାହୁରେଖା ବୋଲି କୁହାଯାଏ। ସୁନାର ପାତିଆ ଶ୍ରୀମୁଖର ସୁରକ୍ଷା ନିମନ୍ତେ। ଆହ, ଆନନ୍ଦ ବଜାର ଆଡ଼େ ଆସିକିରି ପହଞ୍ଚିଲେଣି। ଆନନ୍ଦ ବଜାରରେ ସକାଳେ ଦେଖିବେ ଲୋକ, ରାତିରେ ଦେଖିବେ ଲୋକ, ଦ୍ୱିପହରେ ଦେଖିବେ ଲୋକ। ଆନନ୍ଦ ବଜାରରେ ପୁରା ଆନନ୍ଦ ମିଳୁଛି। ଆନନ୍ଦ ବଜାରରେ କେବଳ ଆନନ୍ଦ ହିଁ ଆନନ୍ଦ। ଆନନ୍ଦ ବଜାରରେ ମହାପ୍ରସାଦ ପାଇ ସ୍ନାନ ମଣ୍ଡପ ଉପରେ ବସି ପଡ଼ିବେ, ଦେଖିବେ ସତେ ଯେପରି ଆଉ ଆପଣ ଦୁଃଖରେ ନାହାନ୍ତି। ଦୁଃଖ, କ୍ଲେଶ, କଷ୍ଟ, ଚିନ୍ତା କୁଆଡ଼େ ଗଲା ସେଇଠି ଆପଣ ଅନୁଭବ କରିବେ। କିନ୍ତୁ ନିଜକୁ ମହାପ୍ରଭୁଙ୍କର ଆଶ୍ରିତ ବୋଲି ମନେ କରିବେ। ମୋର ଆଶ୍ରୟ ଜଗନ୍ନାଥ, ମୋର ଆଶ୍ରୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କୁ କହିବେ, ମଣିମା ମୁଁ ଯେମିତି ହୁଏ ପ୍ରଭୁ, ମୁଁ ଯେଉଁ ଗୁଣର ହୁଏ, ମୁଁ ଯେଉଁ ସ୍ୱଭାବର ହୁଏ ପ୍ରଭୁ, ଆପଣ ତ ମୋତେ ତିଆରି କରିଛନ୍ତି, ଆପଣ ମୋତେ ଗଢ଼ିଛନ୍ତି, ତେଣୁ ମୁଁ ଆପଣଙ୍କର। ମୁଁ ଭଲ ହୁଏ, ମନ୍ଦ ହୁଏ, ମୁଁ ଦୁଷ୍ଟ ହୁଏ, ମୁଁ ଦୁର୍ଜନ ହୁଏ ପ୍ରଭୁ, ମୁଁ ଯାହା ହୁଏ ହେ ମହାପ୍ରଭୁ ମୁଁ ତୁମର, ମୁଁ କେବଳ ତୁମର। ଏଇଟା ସତ୍ୟ କଥା, ପରମ ସତ୍ୟ କଥା, ଆଉ ତୁମେ ହିଁ ମୋର। ଏଇ ଭାବ ରଖିକିରି ପ୍ରଭୁଙ୍କ ପାଖରେ ପହଞ୍ଚିବା ଦରକାର। ପ୍ରଭୁ ଆପଣେଇ ନିଅନ୍ତି, କୋଳେଇ ନିଅନ୍ତି, ଆଦର କରନ୍ତି ମହାପ୍ରଭୁ। କାଳିଆ ସାଆନ୍ତେ। ଶ୍ରାବଣ ମାସ ଗଲା, ଭାଦ୍ରବ ମାସରେ କେଉଁ ବେଶ? ଭାଦ୍ରବ ମାସରେ ମହାପ୍ରଭୁଙ୍କର ବଣଭୋଜି ବେଶ, ଦଶମୀ ଦିନ, କୃଷ୍ଣପକ୍ଷ ଦଶମୀ। ଏବଂ ଏହା ସହିତ ମହାପ୍ରଭୁଙ୍କର ଆଉ ଗୋଟେ କାଳିୟ ଦଳନ ବେଶ ଏକାଦଶୀ ଦିନ, ପ୍ରଳମ୍ବାସୁର ବେଶ ଦ୍ୱାଦଶୀ ଦିନ, ରାମ ବଳରାମ ବେଶ ତ୍ରୟୋଦଶୀ ଦିନ। ଇଏ ଭାଦ୍ରବ ମାସର ବେଶ। 12 ମାସରେ ପୁରା ବେଶ ମହାପ୍ରଭୁ ହୁଅନ୍ତି।
ଭାଦ୍ରବ ମାସ ପରେ ଆଶ୍ୱିନ ମାସ, ଆଶ୍ୱିନ ମାସରେ ମଧ୍ୟ ଗୋଟେ ସୁନାବେଶ। କେଉଁଦିନ ନା ଶୁକ୍ଳପକ୍ଷ ଦଶମୀ ଦିନ, ବିଜୟା ଦଶମୀ ଦିନ। ପୁଣି ତାପର ଦିନ ଏକାଦଶୀ ଠାରୁ, ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ପର୍ଯ୍ୟନ୍ତ, ଏକାଦଶୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଗଲା ଇଏ ଆଶ୍ୱିନ ମାସରେ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶ ତ ଚାଲିଥିବ। ଦୀପାବଳି ଅମାବାସ୍ୟା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ହରିହର ବେଶ ବଡ଼ ଠାକୁର ସୋମବାରରେ ହେବ ସିଏ। ପୁଣି କାର୍ତ୍ତିକ ମାସରେ ଆହୁରି ଅନେକ ବେଶ ରହିଛି। ଲକ୍ଷ୍ମୀନାରାୟଣ ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ। ଯଦି ପଞ୍ଚୁକ 6 ଦିନ ପଡ଼ିଗଲା କାର୍ତ୍ତିକ ମାସରେ, ଦୁର୍ଲଭ ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ଦର୍ଶନ ଭାଗ୍ୟରେ ଥିଲେ ପ୍ରଭୁଙ୍କର ଜୀବକୁ ପ୍ରାପ୍ତ ହୁଏ, ଦୁର୍ଲଭ ବେଶ। ସେହିପରି ମାର୍ଗଶିର ମାସ, ମାର୍ଗଶିର ମାସରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ 3 ଦିନ ଯାକ, ଏବଂ ଷଷ୍ଠୀ ଠାରୁ ଘୋଡ଼ ଲାଗି ବେଶ। ପୁଷ ମାସରେ ପୁଣି ମାନେ ଅର୍ଥାତ୍ ଆଜିର ଦିନ ପୌଷ ପୂର୍ଣ୍ଣିମା ମହାପ୍ରଭୁଙ୍କର ଆଜି ରାଜବେଶ, ସୁନାବେଶ। ତ ସେହିପରି ମାଘ ମାସରେ, ମାଘ ମାସରେ ପଦ୍ମବେଶ, ମାନେ ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ଭିତରେ ବୁଧବାର କିମ୍ବା ଶନିବାର ଇଏ ବେଶ ହେବ ପଦ୍ମବେଶଟା। ମାଘ ପୂର୍ଣ୍ଣିମା ଦିନ ଗୋଟେ ବେଶ, ଗଜ ଉଦ୍ଧାରଣ ବେଶ। ପୁଣି ଫଗୁଣ ମାସ, ଫଗୁଣ ମାସରେ ଚାଚେରୀ ବେଶ, ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୁଣି ପୂର୍ଣ୍ଣିମା ଦିନ ମାନେ ଦୋଳ ପୂର୍ଣ୍ଣିମା ଦିନ ରାଜବେଶ, ସୁନାବେଶ। ଏବଂ ଚୈତ୍ର ମାସରେ ରଘୁନାଥ ବେଶ, କିନ୍ତୁ ତାହା ମହାପ୍ରଭୁ ହେଉନାହାନ୍ତି ଏବେ ରଘୁନାଥ ବେଶ। ମହାପ୍ରଭୁଙ୍କର ଦେଖିବେ ବେଶର ଏତେ ମହିମା, ଏତେ ମହିମା, ଯେଉଁ ନବାଙ୍କ ବେଶ ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଏ ବେଶ 12 ମାସରେ ମହାପ୍ରଭୁଙ୍କର ବେଶ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ, ଏବଂ ଇଏ ନବାଙ୍କ ବେଶ ପ୍ରଭୁଙ୍କର ମକର ସଂକ୍ରାନ୍ତି ପୂର୍ବ ଦିନ, ମକର ସଂକ୍ରାନ୍ତି ପୂର୍ବ ଦିନ ମହାପ୍ରଭୁଙ୍କର ଇଏ ନବାଙ୍କ ବେଶ ଅନୁଷ୍ଠିତ ଆଜିର ଦିନ। ଆସନ୍ତାକାଲି ମକର ସଂକ୍ରାନ୍ତି। ତେଣୁ ମହାପ୍ରଭୁ ଇଏ ନବାଙ୍କ ବେଶଟା କ'ଣ? ଇଏ ନବାଙ୍କ ବେଶ ହେଉଛି ମହାପ୍ରଭୁଙ୍କର ବଡ଼ ସିଂହାର ବେଶରେ ସୋଲ, ଜରି, କଇଁଥ ଅଠା ଏଇସବୁ ପ୍ରସ୍ତୁତ ହେଇଥିବା ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି ଆଦି ଲାଗି ହୁଏ ମହାପ୍ରଭୁଙ୍କୁ। ଆଉ ଇଏ ବେଶରେ ଜଗନ୍ନାଥ ବଡ଼ ଠାକୁର ଯଥାକ୍ରମେ ଆପଣ ଦେଖିବେ ସୋଲ ନିର୍ମିତ ମକର କୁଣ୍ଡଳ, ଶଙ୍ଖ, ଚକ୍ର, ହଳ, ମୂଷଳ ମହାପ୍ରଭୁ ଲାଗି ହେଇଥାନ୍ତି। ଆଉ ବିଶେଷ କରି ଏଇ ଯେଉଁ ନବାଙ୍କ ବେଶ ପ୍ରଭୁଙ୍କର, ଏହି ବେଶଟି କ'ଣ ନା ଏହି ବେଶ ମଣିମାଙ୍କର ଇଏ ଗୋଟେ ଗେଣ୍ଡୁ ଫୁଲର ବେଶ। ଗେଣ୍ଡୁ ଫୁଲର ବେଶ ହେଉଛି ନବାଙ୍କ ବେଶ। ମାନେ ନବାଙ୍କ ବେଶରେ ମହାପ୍ରଭୁ ଆପାଦମସ୍ତକ ପର୍ଯ୍ୟନ୍ତ, ଶିରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଖାଲି ଗେଣ୍ଡୁ ଫୁଲ ମାଳରେ ସୁସଜ୍ଜିତ ମାନେ କରାଯାଏ। ବଡ଼ ସିଂହା ମାନେ ବଡ଼ ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲ୍ଲବ, ଅଧରମାଳା, ଶ୍ରୀପୟରମାଳା ଇଏ ମଧ୍ୟ ପ୍ରଧାନତଃ ଗେଣ୍ଡୁ ଫୁଲରେ ନିର୍ମିତ, ସବୁ ଗେଣ୍ଡୁ ଫୁଲରେ ତିଆରି ହେଇଥିବ। ହୃଦପଦକରେ ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ମାନେ ଦେଖିବେ ସମ୍ମିଶ୍ରଣ। ଆଉ ସାଧାରଣ ଦିନରେ ବଡ଼ ସିଂହାର ବେଶରେ 4-5ଟି ମାଳ ଲାଗୁଥାଏ, କିନ୍ତୁ ଏଇ ଯେଉଁ ନବାଙ୍କ ବେଶ ଦିନ, ନବାଙ୍କ ବେଶରେ 10-15ଟି ଆହୁରି ଉର୍ଦ୍ଧ୍ୱ ମାଳ ଲାଗି ହୁଏ ଗେଣ୍ଡୁ ଫୁଲର। ଆଉ ମହାପ୍ରଭୁଙ୍କୁ ଏ ନବାଙ୍କ ବେଶରେ ଗୋଟେ ଶିରଭୂଷଣ ମାନେ ଗୋଟେ ଟୋପର ବୋଲି କୁହାଯାଏ, ଚୂଳ, ଟୋପର ଗୁଡ଼ିକ ମଧ୍ୟ ତୁଳସୀ ପତ୍ର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ପୁଣି ସେ ଟୋପର ଉପରେ ଗେଣ୍ଡୁ ଫୁଲର ମାଳା ଗୁଡ଼ିକ ସବୁ ଦିଆଯାଇଥାଏ, ଗୁଡ଼ା ଗୁଡ଼ା ହେଇଥିବ, ତା ଦେହରେ ତୁଳସୀରେ ଖଞ୍ଜା ହେଇଥିବ, ବାଉଁଶ ପାତିଆରେ ସ୍ୱତନ୍ତ୍ର ଭାବରେ ସେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୁଏ। ତ ମକର ସଂକ୍ରାନ୍ତି ପୂର୍ବଦିନ ଇଏ ଯେଉଁ ବେଶ, ଅର୍ଥାତ୍ ଆଜି ଯେଉଁ ନବାଙ୍କ ବେଶ ମହାପ୍ରଭୁଙ୍କର, ଇଏ ନବାଙ୍କ ବେଶ, ଇଏ ନବାଙ୍କ ବେଶରେ ବହୁଳ ଭାବରେ ଗେଣ୍ଡୁ ଫୁଲର ବ୍ୟବହାର ହେଉଥିବା ମାନେ ବ୍ୟବହାର କରାଯାଏ। କାହିଁକି ଇଏ ବେଶରେ କାହିଁକି ଗୋଟେ ଗେଣ୍ଡୁ ଫୁଲ ପୂର୍ବରୁ ପରମ୍ପରା ରହିଛି ନବାଙ୍କ ବେଶରେ ଅଧିକ ଗେଣ୍ଡୁ ଫୁଲ ବ୍ୟବହୃତ ହୁଏ ବୋଲି? ଏହାର ଗୋଟେ କାରଣ ରହିଛି। ଏପଟେ ଭକ୍ତ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଦେଖିବୁ ମହାପ୍ରଭୁ। ମନକୁ ବୁଝାଉଛନ୍ତି, ରେ ମନ ବୁଝିଯା, ପୁରା ପ୍ରଭୁ ଦୁଆର ମୁହଁରେ ଛିଡ଼ା ହେଇଛେ, ପ୍ରଭୁଙ୍କର ଦୁଆରେ ଆମେ ଛିଡ଼ା ହେଇଛେ, ଆଉ କିଛି ସମୟର କଥା, ଆମେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା। ଆଉ ଭକ୍ତଙ୍କର ଭାବନା କ'ଣ ରହିବା ଦରକାର? ହେ ମହାପ୍ରଭୁ, ମୁଁ ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛି, ଆପଣଙ୍କ ପାଖକୁ କେଡ଼େ କେଡ଼େ ଦେବତା ଆସନ୍ତି ଓ କେଡ଼େ କେଡ଼େ ଋଷିମାନେ ବେଶ ପରିବର୍ତ୍ତନ ମାନେ ବଦଳେଇକିରି ଆସନ୍ତି ଆପଣଙ୍କ ଦର୍ଶନ କରିବା ପାଇଁ, କେଡ଼େ କେଡ଼େ ସାଧୁ ସନ୍ଥ ଯେଉଁମାନଙ୍କର ଆମେ ଦର୍ଶନ ପାଉନାହିଁ, କେଉଁଠି କି କନ୍ଦର ଭିତରେ ମଠ ଭିତରେ କେଉଁଠି ତପସ୍ୟା କରୁଥିବେ, ନାମ ଜପ କରୁଥିବେ, ଆପଣଙ୍କ ପାଖକୁ ଆସନ୍ତି ଆପଣଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ହେ ପ୍ରଭୁ, ଆମେ ତ ତାଙ୍କ ଆଗରେ କିଛି ନୁହଁ ପ୍ରଭୁ, କିନ୍ତୁ ହେ ମହାପ୍ରଭୁ, ଆମେ ଆପଣଙ୍କ ଦର୍ଶନ କରିବା ପାଇଁ ଆସିଛୁ ପ୍ରଭୁ, ଯେତେ ସମୟ ଛିଡ଼ା କରିବେ ଛିଡ଼ା ହଉ। ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାಂ ଅଦର୍ଶନାନ ମର୍ମହତାಂ କରୋତୁ ବା ୟଥା ତଥା ବା ବିଦଧାତୁ ଲମ୍ପଟୋ ମତ ପ୍ରାଣନାଥସ୍ତୁ ସ ଏବ ନାପରଃ। ଆପଣ ହିଁ ମୋର ସ୍ୱାମୀ ପ୍ରଭୁ। ଭକ୍ତଙ୍କର ଭାବନା ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ମୁଁ ଦର୍ଶନ କରିବା ପାଇଁ ଗଲେ ଆପଣ ଦୁଆର ବନ୍ଦ କରିଦିଅନ୍ତୁ, ମୋତେ ପାଦରେ ତଡ଼ି ଦିଅନ୍ତୁ, ଧକ୍କା ଦେଇକିରି ମନ୍ଦିରରୁ ବାହାର କରିଦିଅନ୍ତୁ। ହେ ନାଥ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ। ମତ ପ୍ରାଣନାଥସ୍ତୁ ସ ଏବ ନାପରଃ ଅଦର୍ଶନାନ ମର୍ମହତାମ କରୋତୁ ବା, ଦର୍ଶନ ଦେବେନି ତ ପ୍ରଭୁ, ନ ଦିଅନ୍ତୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣଙ୍କୁ ମୁଁ ଭଲ ପାଏ ପ୍ରଭୁ, କୌଣସି ସ୍ୱାର୍ଥ ନାହିଁ ମୋ ଭଲ ପାଇବାରେ। ଭକ୍ତର ଭଲ ପାଇବା ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ଏଥିରେ କୌଣସି ସ୍ୱାର୍ଥ ନଥାଏ। ମୋ ପ୍ରଭୁ ମୋ କଥା ବୁଝନ୍ତୁ ନ ବୁଝନ୍ତୁ, ମୁଁ ତାଙ୍କୁ ଭଲ ପାଏ। ଆଉ ତାଙ୍କ ପ୍ରତି ଭଲ ପାଇବା ଆସିଯିବା, ତାଙ୍କ ପ୍ରତି ପ୍ରେମ ଆସିଯିବା, ଇଏ ହେଉଛି ଜୀବନର ସାର୍ଥକତା, ସଫଳତା। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ତାଙ୍କ ସହିତ ଭାବ ହେଇଗଲେ ଆଉ କିଛି ଅଭାବ ରହେ ନାହିଁ, ସବୁ ପରିପୂର୍ଣ୍ଣ ହେଇଯାଏ। କାହିଁକି ନା ସେ ହେଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ। ତ ପ୍ରଭୁଙ୍କର ଯେଉଁ ଆଜି ନବାଙ୍କ ବେଶ, ଇଏ ମକର ସଂକ୍ରାନ୍ତି ପୂର୍ବ ଦିନ ହୁଏ, ଅଧିକ ଗେଣ୍ଡୁ ଫୁଲ ବ୍ୟବହାର ହୁଏ। କିନ୍ତୁ କାହିଁକି ଏ ବେଶରେ ଗୋଟେ ଦେଖିବେ ଅଧିକ ଗେଣ୍ଡୁ ଫୁଲ ବ୍ୟବହାର କାହିଁକି କରାଯାଏ ନା, ଇଏ ସମୟରେ ଅତ୍ୟଧିକ ଗେଣ୍ଡୁ ଫୁଲ ମିଳେ। ଇଏ ଗୋଟେ ସମୟ ଦେଖିବେ ଅତ୍ୟାଧିକ ଗେଣ୍ଡୁ ଫୁଲ ଫୁଟିଥିବ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନବାଙ୍କ ବେଶ, ଇଏ ନବାଙ୍କ ବେଶ ପୂର୍ବରୁ ଇଏ ବେଶ ସାମଗ୍ରୀ ଦକ୍ଷିଣ ପାର୍ଶ୍ୱ ମଠ, ଯେଉଁ ମଠର କି ଆଉ ଗୋଟିଏ ନାମ ଶ୍ରୀ ରାମଦାସ ମଠ, ସେ ମଠ ଇଏ ବେଶର ସାମଗ୍ରୀ ଯୋଗାଉଥିଲେ। ଇଏ ଏବେ ଏହି ମଠ ଆଉ ସେଇ ବେଶର ସମ୍ପୃକ୍ତ ହେଉନାହାନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏଇ ବେଶ କଥା ବୁଝୁଛନ୍ତି। ନବାଙ୍କ ବେଶ ସହିତ ଦେଖିବେ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ମାନେ ମହାପ୍ରଭୁଙ୍କର ଇଏ ଦିନ ବଡ଼ ସିଂହାର ମାନେ ଭୋଗ ପରେ ମଦନମୋହନ ଦକ୍ଷିଣୀ ଘରୁ ବିଜେ କରିକିରି ରତ୍ନ ସିଂହାସନକୁ ଆସି ଆଜ୍ଞାମାଳ ପାଇବା ପରେ ରତ୍ନ ସିଂହାସନକୁ 4.5 ଥର ପ୍ରଦକ୍ଷିଣ କରି ବଟମୂଳେ ଥିବା ପାଲିଙ୍କିରେ ବିଜେ କରିକିରି ଦେଉଳ ଚାରିପାଖକୁ 4.5 ଥର ପ୍ରଦକ୍ଷିଣ କରନ୍ତି। ବେଢ଼ା ପରେ ତାଙ୍କୁ ପ୍ରସାଦ ଲାଗି, ବନ୍ଦାପନା ପରେ ଦକ୍ଷିଣ ଘରକୁ ବିଜେ କରାଯାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣ ଦର୍ଶନରେ ମନୁଷ୍ୟ ପଞ୍ଚ ମହାପାତକରୁ ଦ୍ୱିତୀୟ ବେଢ଼ା ଦର୍ଶନରେ ଉପପାତକରୁ ମୁକ୍ତି ମିଳିଥାଏ। ତୃତୀୟ ବାର ଦର୍ଶନରେ ସକଳ ଯଜ୍ଞାନୁଷ୍ଠାନର ଫଳ ମିଳିବା ବେଳେ ଚତୁର୍ଥ ବାର ଦର୍ଶନରେ ଜଗନ୍ନାଥ ମହାପ୍ରଭୁଙ୍କଠାରେ ଅତ୍ୟନ୍ତ ପ୍ରୀତି ବଢ଼ିଥାଏ। ଭକ୍ତ ଏହି କଥା ଚାହାନ୍ତି, ପ୍ରଭୁ ଆପଣଙ୍କର ଚରଣରେ ମୋର କେମିତି ପ୍ରୀତି ହେଇଯାଉ, ଭଲ ପାଇବା ଆପଣଙ୍କ ପ୍ରତି ସେ ଭଲ ପାଇବାଟା କେମିତି ହେଇଯାଉ ମହାପ୍ରଭୁ। ସଂସାର ଲୋକଙ୍କ ପ୍ରତି ଭଲ ପାଇବା ଆସିଗଲେ କ'ଣ ହୁଏ? ନାଇଁ, ସଂସାର ତ ସ୍ୱାର୍ଥ ନା। ସୁର ନର ମୁନି ସବକେ ୟହ ରୀତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି। ଏଠି ସ୍ୱାର୍ଥ, କିନ୍ତୁ ସେଠି ପରମାର୍ଥ। ଏଠି ସ୍ୱାର୍ଥ ଅଛି, ସେଠି ପରମାର୍ଥ। ସେଠି ସ୍ୱାର୍ଥର ସ୍ଥାନ ନାହିଁ। ତେଣୁ ଭଲ ପାଇବାଟା ଆମର ତାଙ୍କ ପ୍ରତି ହେଇଯିବା ଦରକାର, ଜଗଦୀଶ୍ୱରଙ୍କ ପ୍ରତି ହେଇଯିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ହେଇଯିବା ଦରକାର। ତାଙ୍କୁ ଭଲ ପାଇଗଲେ ଜୀବନ ସାର୍ଥକ ହେଇଯିବ, ଜନ୍ମ ସାର୍ଥକ ହେଇଯିବ, ମନୁଷ୍ୟ ଜୀବନ ଧନ୍ୟ ହେଇଯିବ ଆମେ। ତେଣୁ ପଞ୍ଚ ମହାପାତକ, ଉପପାତକ ଓ ମହାପ୍ରଭୁଙ୍କର ଆପଣ ଦେଖିବେ ଇଏ ତୃତୀୟ ବାର ଦର୍ଶନରେ ସକଳ ଯଜ୍ଞାନୁଷ୍ଠାନର ଫଳ, ଚତୁର୍ଥ ବାର ଦର୍ଶନରେ ଜଗନ୍ନାଥଙ୍କ ଠାରେ ପ୍ରୀତି ବଢ଼ିଯାଏ। ଭକ୍ତ କହନ୍ତି, ମହାପ୍ରଭୁ ଆପଣଙ୍କ ଚରଣରେ ପ୍ରୀତି ବଢ଼ିଯାଉ ମଣିମା, ଆପଣଙ୍କ ପ୍ରେମରେ ମୁଁ ଭାବରେ ମୁଁ ତଲ୍ଲୀନ ହେଇଯାଏ। ଆଉ ମକର ସଂକ୍ରାନ୍ତି ପୂର୍ବ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ସହିତ ଚାଉଳ ମେଲାଣ, ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହୁଏ। ଅର୍ଥାତ୍ ଆଜିର ଦିନ କଥା ଆମେ କହୁଛେ। ଆଉ ନବାଙ୍କ ଦିନ ଅବକାଶ ମଇଲମ ଘୋଡ଼ ଲାଗି ହେଇକିରି ସନ୍ଧ୍ୟାଳତି ବଢ଼ିଲେ ଚାଉଳ ମେଲାଣ ନିମନ୍ତେ ସିଂହଦ୍ୱାର ଚକଡ଼ା ଉପରେ ପାହାଡ଼ା ପଡ଼େ। ଆଉ ଧାନ ଘରଠାରୁ ଏହାକୁ ଚାଉଳ ବିଜୟ କରାଯାଏ। ସେଠି ଗୋଟେ ଚାଉଳ ମପା ହେବ। ସେଠି ଚାଉଳ ମପା ଯିବା ପରେ ଘଣ୍ଟ, ଛତା, କାହାଳି ଆଦି ଆଦି ସହିତ ବାଘ ମୁହଁ ବାନ୍ଧିଥିବା ସେବକ ପଟୁଆରରେ ବଡ଼ ଦେଉଳ ବେଢ଼ାରେ ସିଏ ଘେରାଏ ବୁଲିକିରି ଫୁଲ, ଚାଉଳ ସବୁ ଯାହା ରଖିଥିବେ ଇନ୍ଦ୍ରାଣୀ ବେଢ଼ାରେ ସେ ରଖିବେ। ଇନ୍ଦ୍ରାଣୀ ଦେବୀ ଅଛନ୍ତି ଯେଉଁଠି। ଏଇ ନବାଙ୍କ ଦିନ ଫୁଲ ମେଲାଣ ନିମନ୍ତେ ଦେଖିବେ ମାଳିମାନେ ବାସ ମାନେ ବାଘ ମୁହଁ ବାନ୍ଧି ଚୂଳ, ଜଳ, କବର ମାନ ଏସବୁ ଘେନି ତଳିଚ୍ଛ ପଟୁଆରରେ ଘଣ୍ଟା, ଛତା, କାହାଳି ସହିତ ବଡ଼ ଦେଉଳକୁ ବେଢ଼ାଏ ବୁଲିକିରି, ମାନେ ବେହେରଣ ଦ୍ୱାର। ବେହେରଣ ଦ୍ୱାର କେଉଁଟା? ଦକ୍ଷିଣ ଘରର ପିଣ୍ଡା। ସେଠାରେ ବେଶ ପାଇଁ ପାଳିଆ ସେବକଙ୍କୁ ଦିଅନ୍ତି। ଉକ୍ତ ମାଳମାନ ଏସବୁ ସନ୍ଧ୍ୟା ଆଳତୀ ବେଶରେ ଲାଗି ହୁଏ ମହାପ୍ରଭୁଙ୍କୁ। ମହାରାଣା ମାନେ ଚୂଳ ପାଇଁ ନିଗୁଣି, ପଞ୍ଜର ଏସବୁ ତିଆରି କରନ୍ତି। ବଜନ୍ତି ସେବକ ବାଜା ବଜେଇକିରି ଆଗରେ ଯାଆନ୍ତି। ଏହିପରି ଭାବରେ ମାଳିମାନେ ବାଘ ମୁହଁ ବାନ୍ଧି କଦଳୀପତ୍ର ଘୋଡ଼େଇ ମାଳଚୂଳ ଶ୍ରୀମନ୍ଦିରକୁ ଆଣନ୍ତି। ଆଉ ମାଳତୀ ପାଟପୁର ନିକଟବର୍ତ୍ତୀ ଯେଉଁ ଜଗନ୍ନାଥ ବଲ୍ଲଭ ଗ୍ରାମରୁ ଗୁଣ୍ଡିଚା ବାହୁଡ଼ା ଏକାଦଶୀରେ ମାଳ ଚୂଳ ନବାଙ୍କ ଦିନ 12 ହାତିଆ ମାଳ, ଚନ୍ଦନ 42 ଦିନ ଅଳକା, ସ୍ନାନ ପୂର୍ଣ୍ଣିମା ଦିନ ଏସବୁ ମାଳ ଚୂଳ ଅଣାଯାଏ। ଏସବୁ ଯାହା ରହିଛି ପରମ୍ପରା, ମାନେ ଯେଉଁ ଆମେ ମାନେ କହୁଥିଲୁ, ଏଇ ନବାଙ୍କ ଦିନ ଫୁଲ ମେଲାଣ ପାଇଁ ମାଳିମାନେ ବାଘ ମୁହଁ ବାନ୍ଧିକିରି ଚୂଳ, ଜଳ, କବର। ଇଏ ଜଳ କବର କ'ଣ? ଜଳ କବର କହିଲେ ଅଳକା ଭଳି କିନ୍ତୁ ଆକାରରେ ଟିକେ ବଡ଼ ମାଳ, ମାନେ ରଥ ଉପରେ ବଡ଼ ଏକାଦଶୀ ନବାଙ୍କ ମକର ସଂକ୍ରାନ୍ତି ଦିନ ସେ ଲାଗେ ମହାପ୍ରଭୁଙ୍କୁ। ସେ ମାଳ ମଝିରେ ରାମାନନ୍ଦୀ ଚିତା ଆଉ ତିଳକ ଖଞ୍ଜା ହେଇଥାଉ। ଇଏ ଗୋଟେ ମହାପ୍ରଭୁଙ୍କର ମାଳ। କେତେ ପରମ୍ପରା ରହିଛି ଜଗନ୍ନାଥଙ୍କର, କେତେ ଯେ ପରମ୍ପରା ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରର ପରମ୍ପରା, ମହାପ୍ରଭୁଙ୍କର ପରମ୍ପରା, ଇଏ କାଳିଆ ସାନ୍ତଙ୍କର ପରମ୍ପରା। ଆଜି ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ପୁଷ୍ୟାଭିଷେକ ନୀତି। ଆଉ ପୁଷ ପୂର୍ଣ୍ଣିମା ନାମରେ ଯେଉଁ ଆମେ ସର୍ବଜନ ବିଦିତ ଆମେ ସମସ୍ତେ ଜାଣୁ ଆଜି ପୁଷ ପୂର୍ଣ୍ଣିମା। ଦେଉଳରେ ଆଜି କ'ଣ ନା, ବଡ଼ ଦେଉଳରେ ଇଏ ପୁଷ୍ୟାଭିଷେକ ନୀତି ଆଜି ଅନୁଷ୍ଠିତ ହୁଏ ଏବଂ ଏଇ ଯେଉଁ ପୁଷ୍ୟାଭିଷେକ ନୀତିଟି ଇଏ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଇଏ ଗୋଟେ ଶ୍ରେଷ୍ଠ ଯାତ୍ରା। ଆଉ ମହାପ୍ରଭୁଙ୍କର ଯେଉଁ ପୁଷ୍ୟାଭିଷେକ ବା ଦେବାଭିଷେକ ନୀତି ଆଜି ରତ୍ନ ସିଂହାସନରେ ଶ୍ରୀଜୀଉମାନେ ସୁନାବେଶ, ଆପଣମାନେ ଜାଣନ୍ତି ଆଜି ରାଜରାଜେଶ୍ୱର ବେଶ, ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ। ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେହେତୁ ଯେତେ ଦେବତା ଅଛନ୍ତି ରାଜା ହେଉଛନ୍ତି ପୁରୁଷୋତ୍ତମ, ରଜା ହେଉଛନ୍ତି ଜଗନ୍ନାଥ। ତେଣୁ ଇଏ ତ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସୁନାବେଶ। କିନ୍ତୁ ପୌରାଣିକ କଥା ପ୍ରସଙ୍ଗ ଯାହା ଆସେ, ଆଜିର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାଜା ରାମଚନ୍ଦ୍ର ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇଥିଲେ। ପୌଷ ପୂର୍ଣ୍ଣିମା ଦିନ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଇ କଥାକୁ ସ୍ମୃତି ରୂପରେ ଗ୍ରହଣ କରି ପ୍ରତିବର୍ଷ ଏଇ ଦିନ କ'ଣ ଦେବ ମନ୍ଦିରମାନଙ୍କରେ ଦେଖିବେ ଦିଅଁ ଦେବତାଙ୍କର ଠାକୁରମାନଙ୍କର ମାନେ ପୁଷ୍ୟାଭିଷେକ ହୁଏ। ଏବଂ ଆପଣ ମଧ୍ୟ ଦେଖିବେ ଆମର ଗ୍ରନ୍ଥରେ ପୁରା ପ୍ରମାଣ ମଧ୍ୟ ରହିଛି, ପୌଷ ମାସୀ ଶୀତେ ପକ୍ଷେ ପୌର୍ଣ୍ଣମ୍ୟାଂ ରୁକ୍ମିଣୀ ପତେଃ ପୁଷ୍ୟାଭିଷେକಂ କୁର୍ବାତ ସର୍ବକାମାର୍ଥ ସିଦ୍ଧୟେ। ମହାପ୍ରଭୁଙ୍କର ଅଭିଷେକ ଉତ୍ସବ ଆଜି। ଆଉ ଇଏ ଅଭିଷେକ ଦେଖିବେ ରାଜାଙ୍କର ଅଭିଷେକ ରୂପରେ ପାଳିତ ହୁଏ। ଆଉ ଏଇ ଅଭିଷେକ ଉତ୍ସବ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇକରି ବୈକୁଣ୍ଠପୁରୀ ପ୍ରାପ୍ତ ହୋଇଥାଏ ଜୀବ। ଗୋଟେ ବିଶ୍ୱାସ। ନୀଳାଦ୍ରି ମହୋଦୟରେ କ'ଣ କହିଲେ? କହିଲେ ଏବଂଚ ପରୟା ଭକ୍ତ୍ୟା ତୋଷୟେତ୍ ପରମେଶ୍ୱରମ ଅଭିଷେକୋତ୍ସଙ୍କଜେ ବୈ ପଶ୍ୟନ୍ତି ଭୁବି ମାନବାଃ ସର୍ବ ପାପ ବିନିର୍ମୁକ୍ତ ଭୁକ୍ତ୍ୱା ସର୍ମାକ୍ଷିଳଂ ପରಂ ସର୍ବାନମକାମାନଂ ପରମ ଲବ୍ଧ୍ୱା ବିଷ୍ଣୁଲୋକଂ ବ୍ରଜନ୍ତି ତେ। ସ୍କନ୍ଦପୁରାଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ୟାକୁ ପୁଷ୍ୟା ସ୍ନାନୋତ୍ସବ ବୋଲି କୁହାଯାଇଛି। ଜୈମିନି କହିଛନ୍ତି ମୁନିମାନଙ୍କ ପ୍ରଶ୍ନରେ, ହେ ମୁନିଗଣ, ଯେଉଁ ବର୍ଷ ପୌଷ ମାସ ପୂର୍ଣ୍ଣିମାରେ ପୁଷ୍ୟା ନକ୍ଷତ୍ର ଯୋଗ ହେବ, ସେଇ ବର୍ଷ ଭଗବାନ ହରିଙ୍କର ପୁଷ୍ୟା ସ୍ନାନ ମହୋତ୍ସବ କରିବା ବିଧେୟ। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଆଦି ଗ୍ରନ୍ଥରେ ମାନେ ୟାକୁ ପୁଷ୍ୟା ମାନେ ପୁଷ୍ୟୋତ୍ସବ, ପୁଷ୍ୟ ଯାତ୍ରା, ଅଭିଷେକୋତ୍ସବ ବୋଲି କୁହାଯାଇଛି। ବ୍ରହ୍ମପୁରାଣରେ ମଧ୍ୟ କୁହାଗଲା ନା, ବ୍ରହ୍ମପୁରାଣରେ ଗୋଟେ ପ୍ରସଙ୍ଗ ଆସେ। କ'ଣ ସେ ପ୍ରସଙ୍ଗ ନା, ପୂର୍ବ କାଳରେ ଏଇ ଜଗତ ଲକ୍ଷ୍ମୀ ପରିତ୍ୟକ୍ତ ହେବାରୁ ଶ୍ରୀହୀନ ହୋଇଯାଇଥିଲା। କିନ୍ତୁ ଇନ୍ଦ୍ର, ସୋମ, ଶୁକ୍ର, ବୃହସ୍ପତି ଆଦି ତପସ୍ୟା କରିବାରୁ ପୌଷ ପୂର୍ଣ୍ଣମୀ ତିଥିରେ ମାନେ ପୁନଶ୍ଚ ଲକ୍ଷ୍ମୀଙ୍କ ଦ୍ୱାରା ଏଇ ଜଗତକୁ ଶ୍ରୀ ଫେରି ଆସିଥିଲା। ଏଣୁ ସେ ଏଇ ତିଥିରେ ସୌଭାଗ୍ୟ ପ୍ରଦାୟକ ଉତ୍ସାହ ବ୍ୟଞ୍ଜକ ପୁଷ୍ୟୋତ୍ସବ ଅନୁଷ୍ଠିତ ହୁଏ। ଏବଂ ଦେଖିବେ ବରାହ ମିହିର ପ୍ରଣୀତ ଯେଉଁ ବୃହତ ସଂହିତାରେ ଗୋଟେ ରହିଛି ଗୋଟେ କଥା, ଦେବତା ଆଉ ଅସୁରଙ୍କ ଯୁଦ୍ଧରେ ଦେବତାମାନେ ପରାସ୍ତ ହୋଇଗଲେ। ଫଳରେ ସେମାନଙ୍କର ଗୁରୁ ବୃହସ୍ପତି ଏଇ ଆଜିର ଦିନରେ ଏଇ ତିଥି ନକ୍ଷତ୍ରରେ ଦେବରାଜ ଇନ୍ଦ୍ରଙ୍କୁ ଧ୍ୟାନ ଯୋଗରେ ଅଭିଷିକ୍ତ କରିଥିଲେ। ୟା ଫଳରେ କ'ଣ ହେଇଥିଲା ନା, ଦେବରାଜ ଇନ୍ଦ୍ରଙ୍କ ସମେତ ଯେତେ ସବୁ ଦେବତା ଥିଲେ ସେ ସବୁ ଶକ୍ତିଶାଳୀ ହେଇଥିଲେ, ତାଙ୍କ ଶକ୍ତି ଫେରି ପାଇଥିଲେ। ପୁଣି ଅସୁରଙ୍କୁ ସେମାନେ ପରାସ୍ତ କରିଥିଲେ। ଏଣୁ ଏହି ତିଥିରେ ରାଜାମାନଙ୍କର ମଧ୍ୟ ଅଭିଷେକ ଉତ୍ସବ ଆୟୋଜିତ ହୋଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଚେତନାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ସେ ଦେବାଧିଦେବ। ତେଣୁ ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ତାଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁଙ୍କର ଆଜି ଗୋଟେ ସ୍ୱତନ୍ତ୍ର ପୁଷ୍ପବେଶ ମଧ୍ୟ ଅନୁଷ୍ଠିତ ହୁଏ। ଯେଉଁ ନବାଙ୍କ ବେଶ କଥା ଆମେ କହୁଥିଲୁ ଆପଣଙ୍କୁ, ଜଗନ୍ନାଥ ମହାପ୍ରଭୁ ବାଉଁଶ ପାତିଆ, କୁନ୍ଦ, ରଜନୀଗନ୍ଧା ଏ ଫୁଲରେ ତିଆରି ପୁଷ୍ପଧନୁ, ପୁଷ୍ପତୀର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଖଡ଼ଗ, ଢାଲ, ହଳ, ମୁସଳ। ତେଣୁ ମହାପ୍ରଭୁଙ୍କର ଏସବୁ ଧାରଣ କରିଥାନ୍ତି। ଏ ସ୍ୱତନ୍ତ୍ର ପୁଷ୍ପବେଶ କଥା ଆମେ କହୁଛୁ, ଏ ପୁଷ୍ପବେଶ ଏବଂ ପୁଷ୍ୟାଭିଷେକ ଉତ୍ସବ ପୌଷ ପୂର୍ଣ୍ଣିମା ଦିନ ଏ ପାଳନ କରାଯାଉଥିଲେ ମଧ୍ୟ ଏ ଉତ୍ସବ ଦେଖିବେ ଆନୁଷଙ୍ଗିକ ଅଙ୍କୁରାରୋପଣ କର୍ମ ପୌଷ ଶୁକ୍ଳ ଏକାଦଶୀ ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଦେଉଳ ପୁରୋହିତଙ୍କ ଦ୍ୱାରା ଏ ସମାହିତ ହୋଇଥାଏ। ମାନେ ପୌଷ ପୂର୍ଣ୍ଣିମା ପୂର୍ବ ଦିନ ଚନ୍ଦଲାଗି ନୀତି ପରେ, ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଏ। ଏଥିପାଇଁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥାଏ। ଗୋଟିଏ ହାଣ୍ଡି ଘିଅ ମାନେ ରୋଷ କୂଅରୁ ନୂଆ ହାଣ୍ଡିରେ ଅଣାଯାଇଥିବା ପାଣି ସବୁ ପରଖମାନଙ୍କରେ ରଖାଯାଇଥାଏ। ଘିଅ ରହିବ 21 ଗରାରେ, ପାଣିକୁ 87 ଗରା ବିଭକ୍ତ କରାଯାଇ 21 87 ହେଇଗଲା 108। ଇଏ ଚାରି ପନ୍ତି ହେଇକରି ଚାନ୍ଦୁଆ ତଳେ ରହିବ। ଆଉ ଇଏ ଗରାମାନଙ୍କୁ ଦେଉଳ ପୁରୋହିତ କ'ଣ କରିବେ, ଚେମେଡ଼ି ପତନୀ ଘୋଡ଼େଇକିରି ଫୁଲ ଚନ୍ଦନ ଦେଇକିରି ଅଧିବାସ କରନ୍ତି। ଆଉ ପରେ ଭୋଗମଣ୍ଡପ ଦ୍ୱାର ବନ୍ଦ ହୋଇ ତଡ଼ଉକରଣ ମୁଦ ଦିଅନ୍ତି। ପରେ ପରେ ବଡ଼ ସିଂହାର ଭୋଗ ପୂଜା ସରିବା ପରେ ପାଣି ପଡ଼ିକିରି ଧୋ ପଖାଳ ହେଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ଅଧିବାସ ଦର୍ପଣ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ମନ୍ତ୍ରପୂତ ପୁଷ୍ପ ଚନ୍ଦନାଦି ଦ୍ୱାରା ଅଧିବାସ ହୁଏ। ଏକାଦଶୀ ଦିନ ଦେଉଳ ପୁରୋହିତ ସ୍ନାନବେଦୀ ପାଖରେ ଅଙ୍କୁରାରୋପଣ ପୂଜା କରିଥିବେ ଏକାଦଶୀ ଦିନ। ଆଉ ଶ୍ରୀମନ୍ଦିର ଭିତର ବେଢ଼ାରେ ମାନେ ଯେଉଁ ଦେଖିବେ ପ୍ରତିଆ ନିଜ କାର୍ଯ୍ୟାଳୟ ଗୃହ ଯେଉଁ ରହିଛି ତା ସାମ୍ନାରେ କୋଠ ସୁଆଁସିଆଙ୍କ ଦ୍ୱାରା ଗୋଟେ ଯଜ୍ଞଶାଳା ନିର୍ମିତ ହୋଇଥାଏ। ପୂର୍ଣ୍ଣିମା ଦିନ ସକାଳ ଧୂପ ପୂଜା ବସିଥିବା ବେଳେ ସେଠି ହୋମ କରାଯାଏ। ଭିତରେ ସକାଳ ଧୂପ ଶେଷ ପରେ ପାଣି ପଡ଼ିବା ପରେ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ମଇଲମ ହୋଇ ତଳପ ଉତ୍ତରୀ ଲାଗି କରାଯାଏ ମଣିମାଙ୍କୁ। ଚାରିବାଡ଼ରେ ଥୁଆ ହେବ ସିନା ପାଣି, କିନ୍ତୁ ଅଭିଷେକ ମହାପ୍ରଭୁଙ୍କର ମାନେ ମହାସ୍ନାନ ପୂଜା ଠା ହେବ। ତେଣୁ ସେଇଦିନ ଅଧିବାସ ହୋଇଥିବା, ଯେଉଁ ପୂର୍ବଦିନ ଅଧିବାସ ହୋଇଥିବା ଭୋଗମଣ୍ଡପ ଘରେ ଯେଉଁ ମୁଦ ଦିଆ ହେଇକି ରଖା ହେଇଥିବ କ'ଣ ଘିଅ ଆଉ ପାଣି ଜଳ, ଅଧିବାସ ଜଳ, ସେ ଖୋଲା ଯାଇକିରି ରୋଷ ଘରୁ ନିଆଁ ଅଣାଯିବ, ସେଥିରେ ଘିଅକୁ ତରଳା ହେବ ଆଉ ସବୁ କୁମ୍ଭମାନଙ୍କରେ ଥିବା ପାଣିରେ ମିଶା ହେବ। ଟେରା ବନ୍ଧା ପରେ ଭୋଗମଣ୍ଡପ ଘରଠାରୁ ଜଳ ଛେକ ଗରାବୁଡ଼ମାନେ ବାଘ ମୁହାଁ ବାନ୍ଧିକିରି ଘଣ୍ଟ ଛତା କାହାଳି ସହ ତଳିଚ୍ଛ ପ୍ରଧାନୀ ପଟୁଆରରେ ଆସିକିରି ଚାରିଥର ଚାରିଟା ପନ୍ତିରେ ରଖିବେ। ତାପରେ ଶୀତଳ ଭୋଗ ଛେକ ଆସିବ। ତାପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ପୂଜାପଣ୍ଡା ସେବକ, ପୂଜାପଣ୍ଡା ସାମନ୍ତ ମହାଭାଗ, ଦେଉଳ ପୁରୋହିତ ପାତ୍ରୀ ଅଧିବାସ ଦର୍ପଣ ପାଖରେ ଧରିଥାନ୍ତି। ଗରାବୁଡ଼ମାନେ ଘିଅ ଜଳ ସେ ପାତ୍ରୀରେ ଦେଇକିରି ଦର୍ପଣ ଉପରେ ଲାଗି କରାନ୍ତି କେବଳ ଜଗନ୍ନାଥଙ୍କ ବାଡ଼ରେ। ପାଣି ପଡ଼ିବା ପରେ ପୁଷ୍ପାଳକମାନେ ମଇଲମ କରି ନୂଆ ଲୁଗା ଲାଗି କରିବା ପରେ ପଣ୍ଡାପତି ମୁଦିରସ୍ତ ସର୍ବାଙ୍ଗ ଲାଗି କରନ୍ତି। ତାପରେ ଲକ୍ଷ୍ମୀ ଆଜ୍ଞାମାଳ ପାଇ ପାଲିଙ୍କିରେ ଯାଇ ଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଖଟ ଉପରେ ବିଜେ ହୁଅନ୍ତି। ସେଠାରେ ତାଙ୍କର ମାଜଣା ଚନ୍ଦନ ଲାଗି ବେଶ ହୁଏ। ଏହାପରେ ଭିତରେ ମହାପ୍ରଭୁଙ୍କର ଅଭିଷେକ ବେଶ, ସ୍ୱତନ୍ତ୍ର ଅଳଙ୍କାର ଲାଗି, ମାଳ ଫୁଲ କର୍ପୂର ଲାଗି, ପରେ ପରେ ରୋଷ ଘରୁ ଘଣ୍ଟ ଛତା କାହାଳି, ପଟୁଆରରେ ପୁଷ୍ୟାଭିଷେକ, ଯାତ୍ରାଙ୍ଗୀ ଭୋଗ ଏସବୁ ଛାମୁକୁ ଆସେ। ପରେ ଲକ୍ଷ୍ମୀ ବାହୁଡ଼ା ବିଜେ ହେଇକିରି ଭିତର ସିଂହାସନକୁ ବିଜେ କରନ୍ତି, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଆଉ ଦଣ୍ଡ ଛତ୍ର ସଂସ୍କାର କରିକିରି ଭିତରଚ୍ଛ ମହାପାତ୍ର ମହାଭାଗ ସିଂହାସନ ଉପରକୁ ଉଠିଲେ ତାଙ୍କୁ ଦିଅନ୍ତି। ମାନେ ଯେଉଁ ଆଜି ଯେଉଁ ମାନେ ପୁଷ୍ୟାଭିଷେକ କଥା କେଡ଼େ ବଡ଼ କଥା ଆପଣ ଦେଖନ୍ତୁ। ଭିତରଚ୍ଛ ମହାପାତ୍ର ମହାଭାଗ ସିଂହାସନ ଉପରେ ଲକ୍ଷ୍ମଣଙ୍କ ସ୍ୱରୂପରେ ଠିଆ ହୁଅନ୍ତି। ଆଜି ଦଣ୍ଡ ଛତ୍ର ଧରନ୍ତି, ମାନେ ପ୍ରଭୁ କେଡ଼େ ଦୟାଳୁ, ଏଇଠି କେଉଁ ଭଳିଆ ନୀତି ହୁଏ, ଲୀଳା ହୁଏ ଦେଖନ୍ତୁ। ଭିତର ଛଟି ଲକ୍ଷ୍ମଣ ହେଇକିରି ଦଣ୍ଡଛତ୍ର ଧରିବେ, ଆଉ ପାଳିଆ ଭଣ୍ଡାର ମେକାପ ହନୁମାନ, ଭଣ୍ଡାର ମେକାପ ପାଳିଆ ଭଣ୍ଡାର ମେକାପ ହନୁମାନ ହେବେ। ହନୁମାନ ସ୍ୱରୂପରେ ଦଣ୍ଡଛତ୍ର ମୂଳକୁ ଧରନ୍ତି। ପୂଜା ପଣ୍ଡା ଶାନ୍ତ ମହାଭାଗ ଆସିକିରି ଷୋଡ଼ଶ ଉପଚାରରେ ପୂଜା କରନ୍ତି। ଭୋଗ ସରିକିରି ପାଣି ପଡ଼ିଲେ ପଣ୍ଡାପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା ପୁଣି ଅଛି। ମାନେ ନୀତି ଦେଖନ୍ତୁ କେତେ ପୂଜା। ଦର୍ଶନ ପାଇଁ ଯେତେବେଳେ ଭକ୍ତ ଆସନ୍ତି ବେଳେବେଳେ ନିରାଶ ହେଇଯାଆନ୍ତି ଯେ ଆମକୁ ଦର୍ଶନ ମିଳିଲାନି, ଦ୍ୱାର ବନ୍ଦ ଥିଲା। ଏଠି ପ୍ରଭୁଙ୍କର ଅହର୍ନିଶି ପୂଜା ଚାଲିଛି, ନୀତି ଚାଲିଛି, ସେବା ଚାଲିଛି ଏଠି। ଅନ୍ୟ ମନ୍ଦିରମାନଙ୍କରେ ମହାପ୍ରଭୁ ଭୋଗ ଖାଇଲେ, ସକାଳୁ ଦୁଆର ଫିଟିଲା, ସ୍ନାନ ହେଲା, ବସ୍ତ୍ର ପିନ୍ଧିଲେ, ବେଶ ହେଲେ, ଭୋଗ ଖାଇକି ବସିଲେ, ଲୋକ ଆଇଲେ ଦେଖିଲେ। ଏଠି ସେମିତି କ'ଣ? ଏଠି ପୁରା ପୂଜା ଚାଲିଛି, ଗୋଟେ ପରେ ଗୋଟେ ପୂଜା, ଗୋଟେ ପରେ ଗୋଟେ ସେବା ଚାଲିଛି। ଏଠି ଅନବରତ ସେବା ଚାଲିଛି। ଆହା, ଲକ୍ଷ୍ମୀ ସାନ୍ତାଣୀଙ୍କର ମହାପ୍ରଭୁଙ୍କର ଦର୍ଶନ। ତ ପୁଣି ପଣ୍ଡାପତି ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଆଉ ମୁଦିରସ୍ତ ଫୁଲସର ଆୟୁଧ ଲାଗି କରନ୍ତି ମହାପ୍ରଭୁଙ୍କୁ। ପରେ ସେ ସିଂହାସନ ଉପରେ ଚାମର ଆଲଟ କରନ୍ତି। ତାପରେ ସିଂହାସନ ତଳେ ମଧ୍ୟ ଆଲଟ ଲାଗି ଘଷା ବିଡ଼ିଆ ଦହି ମଣୋହି କରନ୍ତି। ଅଖଣ୍ଡ ମେକାପ ବୈଠା ହାତରେ ଧରିକିରି ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଠିଆ ହୋଇଥାନ୍ତି। ରାଜନୀତି ଆଉ ବନ୍ଦାପନା କରିବା ମାନେ ଯେତେବେଳେ ସରିଯାଏ ରାଜନୀତି ବନ୍ଦାପନା, ମୁଦିରସ୍ତ ସିଂହାସନ ଉପରକୁ ଫୁଲ ଧନୁସର ଆଉ ଗଦି ପ୍ରସାଦ ମଇଲମ କରନ୍ତି। ଭିତରଚ୍ଛ ମହାପାତ୍ର ମହାଭାଗ ଦଣ୍ଡଛତ୍ର ମଇଲମ କରି ତଳକୁ ଦିଅନ୍ତି। ଇଏ ଉତ୍ତାରୁ ଦକ୍ଷିଣ ଘର ଭୋଗ ଶେଷ ପରେ ରଘୁନାଥ ଠାକୁର ରତ୍ନ ସିଂହାସନକୁ ବିଜୟ କରନ୍ତି। ଆଉ ସେ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବା ପରେ ଲକ୍ଷ୍ମୀ ମନ୍ଦିରକୁ ବାହାର ଅଭିଷେକ ପାଇଁ ବିଜୟ କରନ୍ତି। ସେଠି ମାନେ କାଠ ଭଦ୍ରାସନରେ ବିଜୟ ହେବା ପରେ ମହାସ୍ନାନ ହୁଏ, ଭୋଗ ବନ୍ଦାପନା ହେଇକିରି ଦକ୍ଷିଣ ଘରକୁ ପୁଣି ବାହୁଡ଼ା ବିଜୟ କରନ୍ତି ମହାପ୍ରଭୁ। ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଉତ୍ସବ, ମାନେ ଆଜିର ଯେଉଁ ପୁଷ୍ୟାଭିଷେକ ଉତ୍ସବକୁ ଯେଉଁମାନେ ଅବଲୋକନ କରନ୍ତି, ଦର୍ଶନ କରନ୍ତି, ସେମାନଙ୍କର ମନର ସମସ୍ତ ଅଭୀଷ୍ଟ ପୂରଣ ହୁଏ। ଆଉ ଅନ୍ତକାଳରେ ବିଷ୍ଣୁ ପଦ ଲାଭ ହୋଇଥାଏ ସେମାନଙ୍କୁ, ବିଷ୍ଣୁପଦ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏତେ ମହିମା ଆଜିର ଦିନ, କେଡ଼େ ବଡ଼ ଦିନ ଆଜି ମହାପ୍ରଭୁଙ୍କର, ଭଗବାନଙ୍କର ବିଚିତ୍ର ଲୀଳା, ବିଚିତ୍ର ଠାକୁର, ତାଙ୍କ ପରି କିଏ ହବ? ତାଙ୍କ ପରି ଆଉ କିଏ ହବ? ଜଗନ୍ନାଥ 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 କେ ଭାତ ଜଗତ ପିସା ପସାରେ ହାତ, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥପୁରୀ ମେ। उड़िया मांगे खीचड़ी, बंगाली मांगे भात, साधु तेरा दर्शन मांगे और महाप्रसाद, ठाकुर भले विराजो जी उड़ीसा जगन्नाथपुरी में। ବିରାଜମାନ କରିଛନ୍ତି ମଣିମା ଜଗନ୍ନାଥ ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଚାଲିଛି ଏଠି ବିଚିତ୍ର ଲୀଳା, ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଏବଂ ମହାପ୍ରଭୁଙ୍କର ଆଜି ଇଏ ଉତ୍ସବକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ତାଙ୍କର ମନର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ, ତାଙ୍କ ମନର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇଥାଏ ଏବଂ ଅନ୍ତକାଳରେ ପ୍ରଭୁଙ୍କର ବୈକୁଣ୍ଠକୁ ସେମାନେ ଯାତ୍ରା କରନ୍ତି। ଆଜି ପବିତ୍ର ଦିନଟିଏ, ଏହି ପବିତ୍ର ଦିନରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ହାତ ଯୋଡ଼ିକିରି ଗୁହାରି କରିବା କାଳିଆ ସାଆନ୍ତଙ୍କ ପାଦ ତଳେ, ହେ ମହାପ୍ରଭୁ, ଆପଣ ଦୟା କରନ୍ତୁ, ଜୀବ ଥିଲା ଯାଏଁ ଆପଣଙ୍କର ଦର୍ଶନ, ଆପଣଙ୍କର କଥା ଶ୍ରବଣ, ଆପଣଙ୍କର ମହାପ୍ରସାଦ, ଧାମ ବାସ ଅକିଞ୍ଚନକୁ ପ୍ରାପ୍ତ ହଉ। ଆଜି ନବାଙ୍କ ବେଶ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ନବାଙ୍କ ବେଶ କଥା ଆମେ ନିଶ୍ଚିତ ଭାବରେ ଶ୍ରବଣ କରୁଥିଲେ। ନବାଙ୍କ ବେଶରେ ମହାପ୍ରଭୁ ଗୋଟେ ଗେଣ୍ଡୁ ଫୁଲର ବେଶ ଆମେ ତ ଆରମ୍ଭରୁ ଶ୍ରବଣ କରୁଥିଲେ ବେଶ ସମ୍ପର୍କରେ। ଏବଂ ଆଜି ଯେଉଁ ପୁଷ୍ୟାଭିଷେକ, ପୌଷ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ବନବାସକୁ ଯାଇଥିଲେ। ପ୍ରଭୁ ବନବାସ ପରେ ମାନେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିକିରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା ଆଜିର ଦିନରେ। ତେଣୁ ୟାକୁ ସ୍ମୃତି ରୂପରେ ଗ୍ରହଣ କରିକିରି ଦେଖିବେ ଦେବମନ୍ଦିରମାନଙ୍କରେ ଠାକୁରମାନଙ୍କର ପୁଷ୍ୟାଭିଷେକ ନୀତି। ତେଣୁ ଆଜି ପବିତ୍ର ଦିନଟି, ଏ ପବିତ୍ର ଦିନରେ ଅନେକ କଥା ଆଜି ଶ୍ରୀମନ୍ଦିରରେ ରହିଛି। ମାନେ ମହାପ୍ରଭୁଙ୍କର ଆଜି ନିତ୍ୟ ପୂଜା ପରେ ନୂତନ ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପାଦି ଦ୍ୱାରା ମହାପ୍ରଭୁଙ୍କର ବେଶ, ସେଠି ବରୁଣ ପୂଜା, ମାନେ ଯାତ୍ରା ମଣ୍ଡପକୁ ଯିବେ, ଯାତ୍ରା ମଣ୍ଡପକୁ ସେଠି ବରୁଣ ପୂଜା, ସ୍ୱସ୍ତିବାଚନ, ମଙ୍ଗଳାରୋପଣ, ଯଜ୍ଞୋପବୀତ ସମର୍ପଣ, ହୋମ, ଆରତୀ, ଏସବୁ ବିଧିରେ ଆଜି ସବୁ ଅନେକ କଥା ରହିଛି। ତେଣୁ ଆଜି ଏକ ପବିତ୍ର ଦିନ। ଏବଂଚ ପରୟା ଭକ୍ତ୍ୟା ତୋଷୟେତ୍ ପରମେଶ୍ୱରମ୍ ଅଭିଷେକଂଶଙ୍କଜେ ବୈ ପଶ୍ୟନ୍ତି ଭୁବି ମାନବାଃ ସର୍ବପାପ ବିନିର୍ମୁକ୍ତ ଭୁକ୍ତ୍ୱା ଶର୍ମାଖିଲಂ ପରମ୍। ମହାପ୍ରଭୁଙ୍କର ଇଏ ଉତ୍ସବକୁ ଆଜି ଦିନରେ ନିଶ୍ଚିତ ଦର୍ଶନ କରିବା ଦରକାର। ପ୍ରଭୁଙ୍କର ଆଜି ଅବଶ୍ୟ ଦର୍ଶନ କରିବା ଦରକାର। ମହାପ୍ରଭୁଙ୍କର ଆଜି ରାଜାଧିରାଜ ରାଜେଶ୍ୱର ବେଶ, ମହାପ୍ରଭୁଙ୍କର ଆଜି ସୁନାବେଶ, ପାଞ୍ଚ ଥର ଯେଉଁ ବେଶ ପ୍ରଭୁଙ୍କର, ଆଜି ବି ଗୋଟିଏ ଦିନ, ପବିତ୍ର ଦିନ ଆଜି। ଏବଂ ଦେଖିବେ ଆଜି ମଧ୍ୟ ତ୍ରିଭୁବନେଶ୍ୱର ମହାପ୍ରଭୁଙ୍କର ଅଭିଷେକ ଉତ୍ସବ। ତ୍ରିଭୁବନେଶ୍ୱର ବିଚିତ୍ର ଦେବତା ଶ୍ରୀ ଭୁବନେଶ୍ୱର ମହାପ୍ରଭୁ ନିରାକାର ସ୍ୱରୂପ ହେଇକିରି ସାକାର ସ୍ୱରୂପ ଭଳି କେତେ ଉତ୍ସବ କରିଥାନ୍ତି। ଶ୍ରୀ ପୁରୁଷୋତ୍ତମଙ୍କର ସିନା ଦିବ୍ୟ ଆକର୍ଷଣୀୟ ବିଶାଳ ନେତ୍ର, ନେତ୍ର ଯୁଗଳ ମହାପ୍ରଭୁଙ୍କର କଳା ମେଘ ପରି ତନୁ ଭକ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରେ, କିନ୍ତୁ ଭୁବନେଶ୍ୱରଙ୍କର ଦିବ୍ୟତା ହିଁ ତାଙ୍କର ଭକ୍ତଙ୍କୁ ତାଙ୍କ ନିକଟକୁ ଟାଣି ଆଣେ। ଆଉ ଏଠି ମହାପ୍ରଭୁ ଲୀଳା ବିଗ୍ରହ, ମହାପ୍ରଭୁଙ୍କ ଲାଗି ଏଠି ନାନା ଆଡ଼ମ୍ବର ପୂର୍ଣ୍ଣ ଯାତ୍ରା, କିନ୍ତୁ ଭୁବନେଶ୍ୱରରେ ତ୍ରିଭୁବନେଶ୍ୱରଙ୍କ ନିମନ୍ତେ ଉଭୟ ଆଡ଼ମ୍ବର ମାନେ ନିରାଡ଼ମ୍ବର ମିଶ୍ରିତ ଯାତ୍ରା ମହାପ୍ରଭୁଙ୍କର ସେଠି। ତେଣୁ ଆଜି ପୁଷ୍ୟାଭିଷେକ, ନାନାବିଧ ଅଭିଷେକ, ରତ୍ନ ଖଚିତ ସୁବର୍ଣ୍ଣ ଆଭରଣ ମଣ୍ଡିତ ହେଇକିରି ଦିବ୍ୟ ବେଶରେ ସପ୍ତଧା ପୁରୁଷୋତ୍ତମ ମୂର୍ତ୍ତି ଆଜି ମହାପ୍ରଭୁ ଦର୍ଶନ ଦେବେ। ଆଜି ପବିତ୍ର ଦିନ ଏବଂ ଏହା ସହିତ ଆଜି ନବାଙ୍କ ବେଶ। ଆଉ ନବାଙ୍କ ବେଶରେ ଦେଖିବେ ଗୋଟେ ସୁନ୍ଦର ମାଳ ମହାପ୍ରଭୁଙ୍କର ଯେଉଁ ଗେଣ୍ଡୁ ଫୁଲ ପଡ଼ିଥିବ ରତ୍ନ ସିଂହାସନ ତଳକୁ, ଅତି ସୁନ୍ଦର ଲାଗେ ସେ ବେଶ। ଆଉ ଇଏ ନବାଙ୍କ ବେଶକୁ କ'ଣ କୁହାଯାଏ ନା ମହାନାରାୟଣ ବେଶ ବୋଲି ମଧ୍ୟ କୁହାଯାଏ। ନବାଙ୍କ ବେଶର ଆଉ ଗୋଟେ ମାନେ ଅନ୍ୟ ମାନେ ନାଁ ହେଉଛି ମହାନାରାୟଣ ବେଶ। ମକର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ଆଜିର ଦିନ। ତେଣୁ ଋତୁଚକ୍ରର ଶୃଙ୍ଗାରରେ ପ୍ରଭୁ ସଦା ସର୍ବଦା ଭକ୍ତଙ୍କୁ ଆକର୍ଷଣ କରିଥାନ୍ତି। ଋତୁ ଅନୁସାରେ ବେଶ ମହାପ୍ରଭୁଙ୍କର। ପ୍ରଭୁଙ୍କର ପୂଜା ପରମ୍ପରା ସଂସ୍କୃତିରେ ନାନା ରୂପର ବେଶ, ବିଭିନ୍ନ ଘଟଣା, ଭାବନାମୂଳକ ବିଚାର ତଥା ଭକ୍ତ ସାଧୁ ସନ୍ଥଜନଙ୍କର ଅନ୍ତରର କଥା ଅନୁଯାୟୀ ପ୍ରତିଷ୍ଠିତ ହୋଇଥାଏ, ସେହିପରି ଜଗତ ଜନ ମୋହିତ କରି ନାନା ଢଙ୍ଗରେ ପ୍ରଭୁ ମଧ୍ୟ ଭକ୍ତଜନଙ୍କ ମନକୁ ନେଇକିରି ନାନା ରୂପରେ ଶୃଙ୍ଗାର ହୋଇଥାନ୍ତି। ମହାପ୍ରଭୁ ବଳିୟାର ଭୁଜ ଶୀତକାଳୀନ ଋତୁରେ ନବାଙ୍କ ବେଶ ହେବାର ପରମ୍ପରା ଦେଖିବେ। ବିଶିଷ୍ଟାଦ୍ୱୈତ ସମ୍ପ୍ରଦାୟରେ ଜଣେ ମହାନ ଭକ୍ତ ଯିଏକି ହେଉଛନ୍ତି ମାଧବାଚାର୍ଯ୍ୟ, ଏ ମାଧବାଚାର୍ଯ୍ୟଙ୍କ ଦ୍ୱାରା ଏ ସୃଷ୍ଟ। ଆଉ ଇଏ ଯେଉଁ ନବାଙ୍କ ବେଶ, ଇଏ ବେଶ ପରମ୍ପରାଟି ହେଉଛି ଗଙ୍ଗବଂଶର ରାଜାଙ୍କ ସମୟରେ ଶ୍ରୀମନ୍ଦିରର ବେଶ ନୀତି ମଧ୍ୟରେ ପ୍ରତିଷ୍ଠିତ ହୋଇଥିବା ଧନୁମାସର ଶେଷ ଦିବସ ମାସାନ୍ତରେ ଅନୁଷ୍ଠିତ ହୋଇଥାଏ ଇଏ ବେଶ। ଆଉ ଭକ୍ତ ମାଧବ ଦାସ ଏହି ସୁନ୍ଦର ନବାଙ୍କ ବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଧନ୍ୟ ଧନ୍ୟ ହୋଇଥିଲେ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ନବାଙ୍କ ବେଶ, ଇଏ ନବାଙ୍କ ବେଶଟି ଘୋଡ଼ ଲାଗି ବେଶ ଉପରେ ମହାପ୍ରଭୁଙ୍କୁ କରାଯାଏ। ମହାପ୍ରଭୁଙ୍କର ମାନେ ଅଳଙ୍କାର ମଧ୍ୟରେ ଶ୍ରୀଭୁଜ, ଶ୍ରୀପୟର, ହଳ ମୁସଳ, ଶଙ୍ଖ ଚକ୍ର ଧାରଣ କରିଥାନ୍ତି। ଇଏ ବେଶରେ ବିଶେଷ କରି ଦେଖିବେ ତୁଳସୀର ମାଳ ଚୂଳ ମହାପ୍ରଭୁଙ୍କୁ ଲାଗି କରାଯାଏ। ଆଉ ତିନି ଠାକୁରଙ୍କୁ ଏକତ୍ର ଭାବରେ ଏକକ ସତ୍ୟର ପ୍ରତୀକ ବ୍ରହ୍ମ ରୂପରେ ଅନୁଭବ କରି ମହାନାରାୟଣ ରୂପରେ ସନ୍ଥ ମାଧବାଚାର୍ଯ୍ୟ ସ୍ତୁତି କରିକିରି ବିହଳିତ ହୋଇଥିଲେ। ତେଣୁ ମାଧବାଚାର୍ଯ୍ୟ କ'ଣ କହିଲେ? କହିଲେ ସାକ୍ଷାତ ନାରାୟଣ ବ୍ରହ୍ମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍ ଅଷ୍ଟାକ୍ଷର ମହାମନ୍ତ୍ର ଦୈବାତ୍ନାତ୍ର ସଂଶୟମ୍। ତେଣୁ ମହାପ୍ରଭୁଙ୍କର ଇଏ ନବାଙ୍କ ବେଶକୁ ମହାନାରାୟଣ ବେଶ ବୋଲି କୁହାଯାଏ। ଏବଂ ଆଉ ଗୋଟିଏ କଥା, ଆଜି ସରିବ ପହିଲି ଭୋଗ। ମାନେ ପହିଲି ଭୋଗ ଆଉ କ'ଣ କି ସଇଲା ତ, ପହିଲି ଭୋଗ ସଇଲା। ମାନେ ଧନୁ ସଂକ୍ରାନ୍ତି ଠାରୁ ମାନେ ଆରମ୍ଭ ହୋଇଥିଲା ପହିଲି ଭୋଗ, ଇଏ ମକର ସଂକ୍ରାନ୍ତି ପୂର୍ବଦିନ ମାସାନ୍ତ ପର୍ଯ୍ୟନ୍ତ ଚାଲିବାର ବିଧି ରହିଛି। ଆଜି ଶେଷ ପହିଲି ଭୋଗ। ଆଜି ମହାପ୍ରଭୁଙ୍କର ନବାଙ୍କ ବେଢ଼ା, ନବାଙ୍କ ବେଶ, ଆସନ୍ତାକାଲି ମକର ସଂକ୍ରାନ୍ତି। ତ ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ, ଦେବାଭିଷେକ ପୂର୍ଣ୍ଣିମା, ମକର ଅଧିବାସ, ଆସନ୍ତାକାଲି ମକର ସଂକ୍ରାନ୍ତି। ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆମ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସିକିରି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ବ୍ୟକ୍ତ କରନ୍ତୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ପୁଣି ମା ବାଟମଙ୍ଗଳାଙ୍କର ଦର୍ଶନ, ଶ୍ରୀମନ୍ଦିରର ଚାରି ଦୁଆର ଦର୍ଶନ, ବିଭିନ୍ନ ମଠ ମନ୍ଦିର ଦର୍ଶନ ସହିତ ସନ୍ଧ୍ୟା ସମୟରେ ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦେଖନ୍ତୁ, ଦର୍ଶନ କରନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।
ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କ ଦର୍ଶନ, ଅହୋ ଭାଗ୍ୟର କଥା, ଇଏ ସୌଭାଗ୍ୟର କଥା, ପ୍ରଭୁଙ୍କ ଦୟାରୁ ଆମକୁ ପ୍ରାପ୍ତ ହୁଏ। ଆଜି ନବାଙ୍କ ବେଶ, ଆସନ୍ତାକାଲି ମକର ସଂକ୍ରାନ୍ତି, ପବିତ୍ର ଦିନ। ମହାପ୍ରଭୁଙ୍କର ରୂପକୁ ଦର୍ଶନ କରନ୍ତୁ, ଯେଉଁ ରୂପକୁ ଦେଖିକିରି ଗୋପୀମାନେ ସଖୀମାନେ କ'ଣ କହୁଥିଲେ? ଆଲୋକ ଏ ସଖୀ ଆନନ୍ଦ ଗୋପାଳମ ଲଲିତାଦିପ୍ରିୟ ବନିତା ବଲିତମ ଲତିକା ଭବନେ ରାଧା ମିଲିତମ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟಂ କଲୟେ। ମହାପ୍ରଭୁଙ୍କର ରୂପକୁ ଦେଖିକିରି ଯୁଗେ ଯୁଗେ ସମସ୍ତେ ମୋହିତ ହୋଇଛନ୍ତି, ଆନନ୍ଦରେ ବିଭୋର ହୋଇଛନ୍ତି। ପ୍ରଭୁଙ୍କର ରୂପ ହିଁ ଆନନ୍ଦଦାୟକ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ, ନୀଳାଚଳନାଥଙ୍କର, ଅଗତି ତାରଣଙ୍କର, ରମାପତିଙ୍କର ମାନ ଉଦ୍ଧାରଣ ପ୍ରଭୁଙ୍କର ଦର୍ଶନ କରୁଛେ। କଥା ଶ୍ରବଣ କରିକିରି ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।